ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଯାଜପୁର ଜିଲ୍ଲା ଖବର। ଅରାବଳ ପଞ୍ଚାୟତରେ ସରକାରୀ ଅର୍ଥ ବାଟମରଣା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରାବଳ ପଞ୍ଚାୟତରେ ସରକାରୀ ଅର୍ଥକୁ ମନମୁଖୀ ଭାବରେ କିଛି ଠିକାଦାରମାନେ ଓ ବିଭାଗୀୟ କର୍ମଚାରୀମାନେ ମିଳି ଭଗତରେ ପଞ୍ଚାୟତର ଟଙ୍କାକୁ ଚଳୁ କରିବା ନଜରକୁ ଆସିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ କିଛିଦିନ ପୂର୍ବରୁ ପଦ୍ମଲାଭ ଏକାଡେମୀ ମୋହନପୁରରେ ପାଚେରୀ କାର୍ଯ୍ୟ କରି ଶେଷ କରିବା ପୂର୍ବରୁ ଜମି ମାଲିକମାନେ ଜାଣିବାକୁ ପାଇଲେ ଯେ ତାଙ୍କ ବ୍ୟକ୍ତିଗତ ଜମି ଉପରେ ସ୍କୁଲର ପାଚେରୀ କାମ ଚାଲୁ ରଖିଛନ୍ତି। ଜମି ମାଲିକମାନଙ୍କୁ ନ ଜଣାଇ କିଛି ଖଳ ପ୍ରକୃତିର ଲୋକ ସରକାରୀ ଟଙ୍କାକୁ ଘରୋଇ ଜମି ଉପରେ ପାଚେରୀ ନିର୍ମାଣ କରି ସରକାରୀ ଅର୍ଥକୁ ଠିକଣା ସ୍ଥାନରେ ଖର୍ଚ୍ଚ କରୁନାହାନ୍ତି। ମୁନାଫା ଓ ଅଧିକ ଲାଭ କରିବା ପାଇଁ ମଧ୍ୟ ନିଜେ ଠିକାଦାରୀ କରି ଅର୍ଥକୁ ନିଜ ପକେଟକୁ ଆଣିବା ପାଇଁ ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କାକୁ ହଡ଼ପ କରିବାର ବ୍ୟବସ୍ଥା କରୁଛନ୍ତି। ପଞ୍ଚାୟତର ସରକାରୀ ଟଙ୍କାକୁ ଚଳୁ କରିବା ପାଇଁ ଏସବୁ ଯୋଜନା କରାଯାଇଥିଲା। ପାଚେରୀ କାମ ଶେଷ ହେବା ପୂର୍ବରୁ ଜମି ମାଲିକମାନେ ଅଭିଯୋଗ କରିବାରୁ ପାଚେରୀ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିଲା। ଠିକାଦାର ସମ୍ପୂର୍ଣ୍ଣ ବିନିମୟ ଭାବରେ ନିର୍ମାଣ କାର୍ଯ୍ୟ କରିଛନ୍ତି। ଜମି ମାଲିକମାନେ ଅମିନ ସୁଭାଷ ଚନ୍ଦ୍ର ସାମଲ ଏବଂ ସରକାରୀ ଅବସରପ୍ରାପ୍ତ ଅମିନ ନନ୍ଦକିଶୋର ନାୟକଙ୍କ ଦ୍ୱାରା ଜମିକୁ ମାପି ଦେଖିଲା ପରେ ଜଣାପଡ଼ିଲା ଯେ କିଛି ଲୋକଙ୍କ ଜମି ଉପରେ ପାଚେରୀ ନିର୍ମାଣ କରାଯାଇଛି। ଜମିକୁ ସିଦ୍ଧାନ୍ତ ନକରି ସ୍କୁଲ ପାଚେରୀ ନିର୍ମାଣ କରିବା କେତେ ଦୂର ଯେ ଯୁକ୍ତିଯୁକ୍ତ? ଘରୋଇ ଜମି ଉପରେ ସରକାରୀ ପଇସାରେ ସ୍କୁଲ ପାଚେରୀ ନିର୍ମାଣ କରିବା ସହିତ ସରକାରଙ୍କ ପଇସାକୁ ପାଣିରେ ଫିଙ୍ଗିବା ଏ କି ପ୍ରକାର ବିଚାର? ଯାଜପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।